ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ମହାବୀର ଯୁବକ ସଂଘର ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଭୁବନେଶ୍ୱରରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ବିଭିନ୍ନ ସ୍ଥାନରେ ଶହ ଶହ ମଣ୍ଡପରେ ପୂଜା ଚାଲିଛି। ବରଗଡ଼ ବିଜେପି ନଗରରେ ଥିବା ମହାବୀର ଯୁବକ ସଂଘ ତରଫରୁ ପୁରା ଜାକଜମକରେ ସୁସଜ୍ଜିତ ଆଲୋକମାଳା ଓ ପେଣ୍ଡାଲରେ ପୂଜା କରାଯାଉଛି। ଗତ 10 ବର୍ଷ ହେଲା ପୁରା ରୀତିନୀତି ଓ ପରମ୍ପରା ଅନୁଯାୟୀ ମାଙ୍କର ଉପଚାର ପୂଜା, ସୂର୍ଯ୍ୟ ପୂଜା, ଛେନାପୋଡ଼ ଭୋଗ, ପିଠା ଭୋଗ ଇତ୍ୟାଦି କରାଯାଉଛି ଓ ସନ୍ଧ୍ୟାରେ ବହୁ ଭକ୍ତମାନଙ୍କର ସମାଗମ ହେଉଛି ବୋଲି କହିଛନ୍ତି ପୂଜକ ପ୍ରଦୀପ କୁମାର ପାଣ୍ଡେ। ଆମ କମିଟିର ସଦସ୍ୟମାନେ ସମସ୍ତେ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ପୂଜା କରନ୍ତି ଓ ସ୍ଥାନୀୟ ବିଧାୟକ, ସାଂସଦମାନଙ୍କର ସମର୍ଥନ ଅଛି। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପ୍ରସାଦ ସେବନ ସହ 108 ଦୀପ ଦାନ ଓ ସରକାରଙ୍କ ନିୟମ ପାଳନ ଭିତରେ ରହି ଭସାଣି କାର୍ଯ୍ୟକ୍ରମ ହେଉଛି ବୋଲି ପୂଜା କମିଟିର ସଭାପତି ବିଜୟ କୁମାର ହରିଚନ୍ଦନ କହିଛନ୍ତି।
ଏଇଟା ହେଉଛି ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଗଜଲକ୍ଷ୍ମୀ ପୂଜା କମିଟି ଏବଂ ମହାବୀର ଯୁବ ସଂଘ ଆନୁକୂଲ୍ୟରେ ପାଳିତ ଧୁମଧାମରେ।
କେତେ ବର୍ଷ ହେଲାଣି ପୂଜା କଲେଣି ଆପଣ?
10 ବର୍ଷ।
10 ବର୍ଷ। ତ କେତେ ଜଣ କମିଟି ମେମ୍ବର ଅଛନ୍ତି?
କମିଟି ମେମ୍ବର 150।
କଲେକ୍ସନ କରିକି କମିଟି ମେମ୍ବର ନା ବଜାରରୁ?
ନିଜେ ନିଜ ନାଇଁ, ବାହାର ନାହିଁ, ଆମର ନିଜର କମିଟି ପିଲାମାନେ, ପ୍ରତ୍ୟେକ ପିଲାମାନେ 1500, 2000 ଯାହା ଦେଲା।
ଆଉ ଅଞ୍ଚଳରେ ଯୋଉ ବିଧାୟକ ବା ସାଂସଦ କିଛି ସହଯୋଗ କରୁଛନ୍ତି?
ଆମେ ସେମିତି ତାଙ୍କ ସ୍ୱଇଚ୍ଛାରେ ଆମେ ଜୋର ଜବରଦସ୍ତ।
କିନ୍ତୁ ଅନ୍ୟ ପୂଜା କମିଟି ମାନଙ୍କରେ ସବୁ ପ୍ରସାଦ ସେବନ ବ୍ୟବସ୍ଥା ଅଛି ସାର୍ବଜନୀନ।
ଆମର ବି ହେଇଛି, ହେଇସାରିଲେ ଗୁରୁବାର ଦିନ ହେଇଥିଲା ପ୍ରସାଦ, 4000 ଲୋକ ପାଇଁ।
ଭସାଣି ଆପଣ କେବେ କରିବେ?
23 ତାରିଖରେ ରୂପାଲି ଆମର ଯିବ ଭସାଣି ଆଜ୍ଞା।
ତ ଭସାଣିଟା କ'ଣ ଆମର ଡିଜେ ଫିଜେ ବାଜିବ ନା ବିନା
ନାଇଁ, ଡିଜେ ବନ୍ଦ, ଡିଜେ ବ୍ୟାନ୍ ହେଇଛି, ଡିଜେ ବନ୍ଦ, କେବଳ ବାଜା ଓନ୍ଲି ବାଜା।
କି ଯାତ୍ରା ପଡ଼ିଛି ଆପଣଙ୍କର ଏଠି ପୂଜା?
ଆଜ୍ଞା, ଆମର କ୍ଲବ ପିଲା ସବୁ ଶିଖୁଛି, ଚାରିଟା ବହି ଆଜ୍ଞା।
କ୍ଲବ ପିଲା ସବୁ ଯାତ୍ରା ପଡ଼ିଛି।
ଆଜ୍ଞା।
କ'ଣ ବହି ନା ପଡ଼ିଛି?
ବହି ହେଉଛି ଜନ୍ମ ନେଇଛି କାନ୍ଦିଆ ଦେବୀ, ପ୍ରଥମ ରାତି ହେଇଥିଲା। ସେକେଣ୍ଡ ରାତି ହେଇଥିଲା ହରି ମାଷ୍ଟରଙ୍କର ଭଙ୍ଗା ସିଲଟ। ଥାର୍ଡ଼ ରାତି ହେଉଛି ବାବୁ ମୁଠୁ ବିକରି।
ଅଞ୍ଚଳରେ କେମିତି ଚାହିଦା ରହିଛି?
ଚାହିଦା ବହୁତ।
ପଛକୁ ଯାଆନ୍ତି ନା ଆମେ ଆଉ।
ନମସ୍କାର, ମୁଁ ପ୍ରଦୀପ କୁମାର ପଣ୍ଡେ, ଅନୁଷ୍ଠାନର ପୂଜକ। ଯାଶାଃ ପଦ୍ମମ ସନସ୍ଥାଂ ବିପୁଳ କଟିତଟି ପଦ୍ମଃ ପତ୍ରାୟତାକ୍ଷେ ଗମ୍ଭୀରାः ବର୍ତ୍ତନାଭିସ୍ତନହରନମିତା ସପ୍ରବସ୍ତ୍ରୋତ୍ତରୀୟାः ଲକ୍ଷ୍ମୀହେର ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣଖଚିତେ ସ୍ନାପିତ୍ವಾ ହେମକୁମ୍ଭେ ନିତିୟାସଙ୍ଗପଦମହସ୍तं ବସତ ମମ ଗୃହେ ସର୍ବମଙ୍ଗଲ୍ୟଂ ଜଗତ। ଆମର ଏଇ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କର 10 ବର୍ଷ ହେଲା ଆମର ପୂଜା ଚାଲିଅଛି। ଆମେ ପ୍ରଥମ ବୁଧବାର ଦିନ ଆମର କଳସ ଯାତ୍ରା କଲୁ। ରାତିରେ ମାଙ୍କର ଉପଚାର ପୂଜା ହୋଇ ହବନ କାର୍ଯ୍ୟକ୍ରମ କରାଗଲା। ତା ପରଦିନ ଗୁରୁବାର ଦିନ ଆମର ମାଙ୍କର ପୂଜା କରାଗଲା, ସୂର୍ଯ୍ୟ ପୂଜା କରାଗଲା, ଉପଚାର ପୂଜା, ହବନ ମଧ୍ୟ କରାଗଲା। ରାତିରେ ପ୍ରସାଦ ସେବନ ମଧ୍ୟ 4000 ଲୋକଙ୍କର ପ୍ରସାଦ ସେବନ ହେଇଥିଲା। ପ୍ରତ୍ୟହ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ପ୍ରଥମ ରାତି ହେଇଥିଲା ଆମର ଭଜନ ସନ୍ଧ୍ୟା। ତାପରେ ଆମର ପିଲାମାନେ ଟୁର୍ଣ୍ଣାମେଣ୍ଟ ଯାତ୍ରା ଶିଖିଥିଲେ, ସମସ୍ତେ ଯାତ୍ରା ମଧ୍ୟ କରନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ବହି କରନ୍ତି। ଏଇଭଳି ମାଙ୍କର।
ଆପଣ ଅନେକ ସ୍ଥାନରେ ପୂଜା କରୁଛନ୍ତି, ଏ ପୂଜା କମିଟିର କ'ଣ ବିଶେଷତ୍ୱ ଦେଖୁଛନ୍ତି?
ଇଏ ମାଙ୍କର ଆମର ବିଶେଷତ୍ୱ ହେଲା, ମା ଯୋଉଠି ନା ଯାହା ବି ହେଇଯାଉ, ମାଙ୍କ ପାଖରେ ଛେନାପୋଡ଼ ଟିକେ କୁଆଡ଼ୁ ନା କାହିଁ କେଉଁଠୁ ଆସି ପହଞ୍ଚିବ। ଏଇଟା ହେଉଛି ମାଙ୍କର ଗୋଟେ ବଡ଼ ପ୍ରସାଦ ବୋଲି ଆମେ ଭାବୁ। ଗୁରୁବାର ଦିନ ମାଙ୍କ ପାଖରେ ପିଠା ଭୋଗ କରାଯାଏ, ସମସ୍ତଙ୍କୁ ଏଠି ବିତରଣ କରାଯାଏ। ମାଙ୍କର ବିଶେଷ ଭୋଗ ହେଲା, ଆମେ ଭାବୁ, ମୁଁ ମୋ କଥା କହୁଛି, ମାଙ୍କର ଛେନାପୋଡ଼ ହିଁ କୁଆଡ଼ୁ ନା ଯୁଆଡ଼େ ବି ହଉ ଆସି ପହଞ୍ଚିଥାଏ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।